ଆଇପିଏଲ୍ର କୋଟିପତି ଭାଷ୍ୟକାର। ତିନିଟି ପର୍ଯ୍ୟାୟରେ ଭାଷ୍ୟକାରଙ୍କୁ ମିଳେ ଦରମା। ଆଞ୍ଚଳିକ ଭାଷା ପ୍ରତି ବି ବଢ଼ିଛି ଡିମାଣ୍ଡ। ଫଟାଫଟ କ୍ରୀଡ଼ା ମହାକୁମ୍ଭ ଆଇପିଏଲ୍ ବର୍ଷକୁ ବର୍ଷ ବଢୁଛି ଲୋକପ୍ରିୟତା। କେବଳ ଲୋକପ୍ରିୟତା ନୁହେଁ, ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ବି ଆକାଶ ଛୁଆଁ। ଗୋଟିଏ ସିଜନ ପାଇଁ ଖେଳାଳି ନେଉଛନ୍ତି ସର୍ବାଧିକ 18.5 କୋଟି ଟଙ୍କା। ଆଉ ଖେଳାଳିଙ୍କ ଭଳି ଭାଷ୍ୟକାର ବି କିଛି କମ୍ ରୋଜଗାର କରୁନାହାନ୍ତି। 2 ମାସର ଲମ୍ବା ଲଢ଼େଇରେ ଇଂଲିଶ ପ୍ରିମିୟର ଲିଗ୍ ଭଳି ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟର ଭାଷ୍ୟକାର ବି ରୋଜଗାର କରୁଛନ୍ତି ମୋଟା ଅଙ୍କର ଦରମା। ଆଇପିଏଲ୍ରେ କେଉଁ ଭାଷ୍ୟକାର ପାଆନ୍ତି କେତେ ଦରମା, ଏହାକୁ ନେଇ ସ୍ୱତନ୍ତ୍ର ଆମର ଉପସ୍ଥାପନା। 2 ମାସ ଧରି ଚାଲେ ଆଇପିଏଲ୍। ଏଠାରେ ଭାଷ୍ୟକାରଙ୍କୁ ମିଳେ ସର୍ବାଧିକ 5 ଲକ୍ଷରୁ 7 ଲକ୍ଷ ଡଲାର। ହିସାବ କଲେ ପ୍ରାୟ 2 ମାସରେ 4ରୁ 5 କୋଟି ଟଙ୍କା ଦରମା ମିଳେ। ଆଇପିଏଲ୍ରେ ତିନିଟି ପର୍ଯ୍ୟାୟରେ ଭାଷ୍ୟକାରଙ୍କୁ ମିଳେ ଦରମା। ଡଗ୍ଆଉଟ୍ ପ୍ୟାନେଲ 5 ଲକ୍ଷରୁ 7 ଲକ୍ଷ ଡଲାର, ଇଂଲିଶ ପ୍ୟାନେଲ 2,50,000ରୁ 5 ଲକ୍ଷ ଡଲାର ଏବଂ ହିନ୍ଦୀ ପ୍ୟାନେଲ 80,000ରୁ 3,50,000 ଡଲାର ପାଇଥାନ୍ତି। ହିନ୍ଦୀ ଭାଷ୍ୟକାର ତାଲିକାରେ ଆକାଶ ଚୋପ୍ରା ନେଇଥାନ୍ତି ସର୍ବାଧିକ 3,50,000 ଡଲାର। ପଛକୁ ରହିଛନ୍ତି ଇରଫାନ ପଠାନ। ମ୍ୟାଚ୍ରେ ସେ ନେଇଥାନ୍ତି 2 ଲକ୍ଷ ଡଲାର। କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ରହୁଥିବା ବ୍ୟକ୍ତି ବି ବର୍ଷକୁ 50,000 ଡଲାର ନିଅନ୍ତି। ଏଥର ହିନ୍ଦୀ ଭାଷ୍ୟକାର ତାଲିକାରେ ରହିଛନ୍ତି ଯତୀନ ସାପ୍ରୁ, ମହମ୍ମଦ କୈଫ, ବୀରେନ୍ଦ୍ର ସେହ୍ୱାଗ, ଇମ୍ରାନ ତାହିର, ଦୀପ ଦାସଗୁପ୍ତା, ୟୁସୁଫ ପଠାନ, ହରଭଜନ ସିଂ, ସଞ୍ଜୟ ମଞ୍ଜରେକର, ମିଥାଲି ରାଜ, ଇରଫାନ ପଠାନ, ଅଜୟ ମେହେର ଓ ପଦମଜିତ ସେରାୱତ। ହିନ୍ଦୀ ଅପେକ୍ଷା ଇଂରାଜୀର ଭାଷ୍ୟକାର ନେଇଥାନ୍ତି ଅଧିକ ଅର୍ଥ। ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ମ୍ୟାଚ୍ରେ ସେ ନିଅନ୍ତି 5 ଲକ୍ଷ ଡଲାର। ଗାଭାସ୍କରଙ୍କ ସହ ହର୍ଷ ଭୋଗଲେ ପାଇଥାନ୍ତି ସମାନ ପାଉଣା। ବିଦେଶୀ ଭାଷ୍ୟକାରଙ୍କ ମଧ୍ୟରେ ୱେଷ୍ଟଇଣ୍ଡିଜ୍ର ଇଆନ୍ ବିଶପ, ଅଷ୍ଟ୍ରେଲିଆର ମାଇକେଲ ସ୍ଲେଟର, ଇଂଲଣ୍ଡର ମାର୍କ ନିକୋଲାସ ସିଜନକୁ ନେଇଥାନ୍ତି 5 ଲକ୍ଷ ଡଲାର। କୁମାର ସାଙ୍ଗାକାର ଏବେ ଭାଷ୍ୟକାର ଭୂମିକାରେ ନାହାନ୍ତି ସତ, କିନ୍ତୁ ସେ ନେଇଥିଲେ 5 ଲକ୍ଷ ଡଲାର। ନ୍ୟୁଜିଲାଣ୍ଡର ସାଇମନ୍ ଡୋଲ୍ ଓ ଡାନି ମୋରିସନଙ୍କ ଦରମା 3,50,000 ଡଲାର। ଏଥର ଭାଷ୍ୟକାର ତାଲିକାରେ ସୁନୀଲ ଗାଭାସ୍କର, Jack Kallis, Matthew Hayden, Kevin Pietersen, Aaron Finch, Tom Moody, Paul Collingwood, Daniel Vettori, Daniel Morrison, David Hussey ଓ ଷ୍ଟିଫେନ୍ ସ୍ମିଥ୍ ରହିଛନ୍ତି। ଯେଉଁମାନେ ଆଇପିଏଲ୍ ଦଳ ସହ ସଂଶ୍ଳିଷ୍ଟ ନୁହନ୍ତି, ସେମାନେ ଭାଷ୍ୟକାର ତାଲିକାରୁ ନେଇଥାନ୍ତି ବିଦାୟ। ଇଂଲଣ୍ଡର ଗ୍ରେମ୍ ସ୍ୱାନ୍, ନ୍ୟୁଜିଲାଣ୍ଡର ସ୍କଟ୍ ଷ୍ଟାଇରିସ୍ ଓ ଅଷ୍ଟ୍ରେଲିଆର ବ୍ରେଟ୍ ଲି ଡଗ୍ ଆଉଟ୍ ଭାଷ୍ୟକାର ତାଲିକାରେ ରହିଛନ୍ତି। ପୂର୍ବରୁ ବ୍ରାଏନ୍ ଲାରା ମଧ୍ୟ ଏହି ତାଲିକାରେ ଥିଲେ, କିନ୍ତୁ ସେ ଏବେ ହାଇଦ୍ରାବାଦ ସନରାଇଜର୍ସର କୋଚ୍ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଭାଷ୍ୟକାରମାନେ 5 ଲକ୍ଷରୁ 7 ଲକ୍ଷ ଡଲାର ପାଇଥାନ୍ତି। Bureau report, Prameya News7.com।